ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ିଯାଇ ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବଣଚକୁଳିଆ ଗ୍ରାମସ୍ଥିତ ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ିଯାଇ ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଲେ ହରିଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ ଶିଆଳିମାଳିଆ ଗ୍ରାମର ସତ୍ୟପ୍ରକାଶ ମହାନ୍ତ। ମିଳିଥିବା ସୂଚନା ଅନୁଯାୟୀ ସତ୍ୟପ୍ରକାଶ ପାରାଦୀପଠାରେ ଏକ କମ୍ପାନୀରେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟରତ କରିଥିଲେ। ସେଠାରୁ କମ୍ପାନୀରେ କାର୍ଯ୍ୟରତ କିଛି ବନ୍ଧୁମାନଙ୍କ ସହିତ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ଆସିଥିଲେ। ଆଜି ପ୍ରାୟ ସକାଳ 6 ଘଟିକା ସମୟରେ ଜଳପ୍ରପାତ ନିକଟରେ ଶୌଚ ସାରି ସତ୍ୟପ୍ରକାଶ ଜଳପ୍ରପାତ କୁଣ୍ଡ ନିକଟରେ ଗାଧୋଇବାକୁ ଯାଉଥିବା ସମୟରେ ବୁଡ଼ିଯାଇ ନିଖୋଜ ହୋଇଛନ୍ତି। ତେବେ ଏଯାଏ ତାଙ୍କର କୌଣସି ପତ୍ତା ମିଳିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ମାସକ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। କିଛି ଦିନ ପୂର୍ବରୁ ବାଲେଶ୍ୱର ସୋର ଥାନା ବର୍ତ୍ତନା ଗ୍ରାମର ଜଣେ ଯୁବକ ଅସାବଧାନତା ହେତୁ ବୁଡ଼ିଯାଇ ନିଖୋଜ ହୋଇଥିଲେ। ତେବେ ତାଙ୍କର ମଧ୍ୟ ଆଜି ଯାଏ କୌଣସି ପତ୍ତା ମିଳିପାରିନାହିଁ। କେନ୍ଦୁଝର ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, OTN TV.